ପେଟ୍ରୋଲ ଆସିଲା, ଗାଡ଼ିରେ ପଡ଼। ଯେ ଖାଇବା ଆସିନାହିଁ, ତା ଟିକେ ଲେଟ୍ରେ ଆସିବ ବୋଧେ। Hi friends, good morning. My YouTube channel Sushant Mani ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏବେ ଟାଇମ୍ 7:40 ହେଇଛି। ବର୍ତ୍ତମାନ ଏବେ ମୁଁ ଆଜିର ବ୍ଲଗ୍ ଷ୍ଟାର୍ଟିଂ କରୁଛି। ତ ଯିବା, ଖାଇବା କ'ଣ ଆଜି ମିଳୁଛି ଦେଖିବା, କ'ଣ ଖାଇବେ ଆପଣମାନଙ୍କୁ ସେୟାର କରିବା। ଭିଡ଼ିଓରେ ଯଦି ଆପଣ ନୂଆ ଆସିଥିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟିଂ କରିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, କାଲି ରାତି ସାରା ବର୍ଷା ହେଇକି କିନ୍ତୁ ରୋଡ଼ ପୁରା ପାଣି ହେଇଯାଏ। ପ୍ରବଳ ବର୍ଷା ହେଇଛି କାଲି କେରଳରେ। ଏପଟେ ଆମର ହୋଟେଲକୁ ଯିବୁ, କିଚେନକୁ କ'ଣ ଅଛି ଖାଇବା ତିଆରି କରିବି, ତାପରେ ଖାଇବି। ଚାଲନ୍ତୁ ଏବେ ହୋଟେଲକୁ ଯିବା। ଆସି ଖାଇବା ଟେବୁଲରେ ଦେଖିପାରୁଥିବେ, ଆଜିର ଖାଇବା ହେଉଛି ଆମର ବାସି ପଖାଳ, ଲେମ୍ବୁ ଟିକେ ପକା ହେବ, ନହେଲେ ଟେଷ୍ଟ ଆସିବ ନାହିଁ। ଚିଲି ଅଣ୍ଡା। ପଖାଳ ନ ଖାଇଲେ ଭଲ ଲାଗିବ ନାହିଁ ଟିକେ କାମ କରିବା ପାଇଁ। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବି। ବର୍ତ୍ତମାନ ଏବେ ଯାଉଛୁ 2-3 ଜଣ, ମୁଁ ପଛରେ ଯିବି ବାଇକ୍ରେ। ଆମ ଷ୍ଟାଫ୍ ସ୍କୁଟରରେ ଗଲେ, ସ୍କୁଟିରେ। ବର୍ତ୍ତମାନ ଏବେ ଅଭିର ବାଇକ୍ ଆସିବ, ତା ବାଇକ୍ରେ ମୁଁ ଯିବି। ଆମେ 4 ଜଣ ରହୁଛୁ, ଓଡ଼ିଆ ପିଲା 4 ଜଣ କାମ କରୁଛୁ କମ୍ପାନୀ, ଯେହେତୁ ସ୍କୁଟିରେ ଯାଇପାରୁନୁ। ଏ 3 ଜଣ ଯାଉଛନ୍ତି, ପଛରେ ମୁଁ ଯିବି। ଆଉ ସବୁ ଦୋକାନ ଧୀରେ ଧୀରେ ଖୋଲିଲାଣି। 8:30 ଟାଇମ୍ ହେଇଗଲାଣି ଧୀରେ ଧୀରେ। ବର୍ତ୍ତମାନ ମୁଁ କମ୍ପାନୀରେ ପହଞ୍ଚିଗଲି। ଟାଇମ୍ 8:40 ହେଇଗଲା, 10 ମିନିଟ୍ ଲେଟ୍। ଦେଖିପାରୁଥିବେ। ଚାଲନ୍ତୁ,
ഓക്കെ ഓക്കെ.
ବର୍ତ୍ତମାନ ଆମର ଚା ଟାଇମ୍ ହେଇଗଲା ପିଇବାର,
എനിക്കെന്തായാലും ഓട്ടമുണ്ട്. അല്ല, എനിക്കെന്തായാലും ഓട്ടം ഉണ്ടെന്ന് പറയുന്നത്.
9:30 ହେଲା।
ചേട്ടനോടെയാ.
ସମସ୍ତେ ଭାଇମାନେ ଏଠି ଚା ପିଉଛନ୍ତି।
അല്ല, സാറിന് മോട്ടിക്ക് കൊണ്ടുപോകണം, അത് കഴിഞ്ഞിട്ടായിരിക്കും ഇതിനെ പോകണമെന്ന് ഞാൻ പറഞ്ഞത്.
ആ സാറിന് പെൻഷൻ വന്നോ? അതന്നെ എടുക്കാൻ പറ്റും.
പെൻഷൻ എടുക്കാറില്ലല്ലോ. ഒരു കുന്നാരം വേസ്റ്റ് ഉണ്ട്.
କ'ଣ କ'ଣ ମାଲାୟାଲମରେ କଥା ହେଉଛନ୍ତି ଶୁଣ।
ആ വണ്ടി കയറ്റിയിട്ടില്ലെങ്കിൽ വണ്ടി തുറക്കുമ്പോൾ പുഴുവിൻ്റെ അയ്യക്കളിയായിരിക്കും. വലിയ കുപ്പി വെച്ചോ, 5-ന്റെ കുപ്പി വെച്ചോ.
എന്തിനാ 200 രൂപയ്ക്ക് അടിക്കാനാ?
200 മേടിക്കാൻ.
2 ലിറ്ററോ? ആ, 2 ലിറ്ററാ. ആ, 2 ലിറ്റർ എങ്ങനെയാ?
രണ്ട് കിട്ടൂല. 204, 104-അല്ലേ?
104-ഓ? 112-ഓ 13-ഓ?
ആ.
ବର୍ତ୍ତମାନ ଆଜି ଖାଇବା ଆସିନାହିଁ, ତା ଟିକେ ଲେଟ୍ରେ ଆସିବ ବୋଧେ। ଆମର ପାଣ୍ଡେ ବାବୁ ମୋବାଇଲ ଦେଖୁଛନ୍ତି। ଆଡ଼େ ଜିତୁ ଭାଇ ପ୍ଲେଟ୍ ଧୋଇକି ଜଗିକି ବଇଛନ୍ତି, କେତେବେଳେ ଖାଇବା ଆସିବ ଖାଇବ ବୋଲି। ଆମ ଚାରିଟା ଖାଉଛନ୍ତି ଆଡ଼େ। ସବୁ ପ୍ଲେଟ୍ ଧୋଇକି ରେଡ଼ି କରି ରଖିଛୁ। ଖାଇବା ଆଜି ଟିକେ ଲେଟ୍ ହେଲାଣି, କେତେବେଳେ ଆସୁଛି ଠିକ୍ ନାହିଁ। ବର୍ତ୍ତମାନ ଏବେ ଖାଇବା ଆସିଲା, 1:25 ହେଇଗଲା। ଆଜି ଖାଇବା ଟିକେ ଲେଟ୍ରେ ଆସିଲା। ଏବେ ଆରାମସେ ଭାଇମାନେ ଖାଉଛନ୍ତି। ଆଜିର ଖାଇବା କ'ଣ, କେରଳ ଖାଇବା ଦେଖନ୍ତୁ।
ଭାତ ଏଇଟା ଦହି ପାଣି ଭଳିଆ ଦହି ରାଗ ହେଇଛି। ଏଇଟା ଭଜା ହେଇଛି, ଖଟା ଖଟା ଲାଗୁଛି।
ମୋର।
ମୋର କେରଲା ଭାଷାରେ, ମାଲାୟାଲମ ଭାଷାରେ ମୋର କହୁଛନ୍ତି। ଦହି ପାଣି ଛୁଙ୍କ ଟିକେ ଦେଇ ଦେଇଛନ୍ତି। ଆଉ ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ଖାଇକି ଆସିକି ଏଠି ରେଷ୍ଟ ନେଇଛୁ। ଏଇଟା ଆମର ଜିତୁ ଭାଇ ଶୋଇଛନ୍ତି, ଏପଟେ ପାଣ୍ଡେ ଶୋଇଛନ୍ତି। ଟାଇମ୍ ବି ହେଇଗଲାଣି, ଯିବୁ। ଇଆଡ଼େ ଆମର ବଙ୍ଗାଳୀ ଭାଇମାନେ ରେଷ୍ଟ ନେଉଛନ୍ତି, ଏଠି କାମ କରି ଆଉଛନ୍ତି ଆମ ମାଲିକର। ହାଇ କରିଦିଅ ଟିକେ।
ଗୋସେର ଝୋଲ ଦେଇଦେବେ, ଗୋସେର ଝୋଲ।
हाय।
ମୋର ଗୋଡ଼ କ'ଣ ହେଇଗଲାଣି ଆଉ। भाभी के साथ बात कर रहे हैं।
तुम्हारा बीवी? हाँ, मेरा बीवी है।
ହଁ, ଏବେ 2ଟା ଟାଇମ୍ ହେଲା, ଏବେ ଫେର ଯିବୁ କାମକୁ। 4ଟା ବେଳେ ଯାଇକି ଛୁଟି ହେବ, ଚା ପିଇବା ଛୁଟି। ଚାଲନ୍ତୁ ଏବେ ଡ୍ୟୁଟି ଆରମ୍ଭ କରିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ 4ଟା ଟାଇମ୍ ହେଲା, ଆମେ ଚା ପିଆଇଛୁ। ସେପଟେ ପିଉଛନ୍ତି, ଆମେ ଏଠି ଛୋଟର ମୋର ପିଉଛୁ। ଆଉ ପବନ ଟିକେ ବାଜୁଛି, ଦେଖିପାରୁଥିବେ କେମିତି ଝାଳ ଫୁଟୁଛି ଇଆଡ଼େ କମ୍ପାନୀ ଭିତରେ। ଆଜି ବି ଟିକେ ମେଘୁଆ ମେଘୁଆ ହେଉଛି, ଗଲାବେଳକୁ ବର୍ଷା ହେଇପାରେ। କାଲି ଗଲାବେଳେ ପ୍ରବଳ ବର୍ଷା ହେଲା। ଫ୍ରେଣ୍ଡସ୍, ଏବେ ଚା ପିଇକି ଫେର କାମକୁ ଯିବୁ। ବର୍ତ୍ତମାନ 5:30 ହେଇଗଲା, ଏବେ ଆମେ ହୋଟେଲକୁ ଯିବୁ। ଛୁଟି ହେଇଗଲା କମ୍ପାନୀରୁ, ସେମାନେ ସବୁ ଯାଉଛନ୍ତି। ଆମର ତେଲ ସରିଯାଇଛି, ଯାଇଛି ଆଣିବା ପାଇଁ। ତେଲ ପକେଇଲେ ଆମର ସ୍କୁଟି ଷ୍ଟାର୍ଟ ହେବ। କାଡ଼େ ପେଟ୍ରୋଲ? ବର୍ତ୍ତମାନ ଏବେ ପେଟ୍ରୋଲ ଆସିଲା, ଗାଡ଼ିରେ ପଡ଼।
क्या हो?
कितना लेट किया?
एरोप्लेन नहीं है, स्कूटर।
ये क्या है?
स्कूटर।
उसको देखा तो एरोप्लेन जैसा ऐसे चलेगा।
हाँ।
ପାଣ୍ଡେ ଭାଇ ଆସ ଯିବା। ଏ ହେଲମେଟ ନେ, ଏ ଯୋ ଯୋ। ବର୍ତ୍ତମାନ ଗାଡ଼ିରେ ତେଲ ପଡ଼ିଲା,
ତାପରେ ଯିବୁ ଆମେ।
ତାପରେ ରୁମକୁ ଯିବୁ। ଏଟା କେତେ ଲିଟର ଆଣି ଦେଇଥିଲ?
150 ଟଙ୍କାର।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ହୋଟେଲକୁ ପଳେଇ ଆସିଲୁ। ଆଉ ଜିତୁ ଭାଇ ଆଡ଼େ ଭାତ ଝୋଳ ଖାଉଛନ୍ତି, ଏଇଟା ଆମର ସବୁ ଷ୍ଟାଫ୍ ଖାଉଛନ୍ତି ଭାତକୁ ଆମ ଚିକେନ ଝୋଳ, ଆଚାର।
ଆନତେ ପିସ୍ଟେ ଇଆଡ଼େ ଦେ ପିସ୍ଟେ।
ଇଆଡ଼େ ଗୋଟେ ଦିଅ। ନାଇଁ, ଆର କିଏ ନେବ ଏଇଟା ନିଅ, ମୋର 2ଟା ହେଇଗଲା।
ଖାଇ ଲାଗେ ବିଶାଲ।
ହଉ ଚାଲ ଖାଇବା ଆରମ୍ଭ।